ଆଜି ଆମର କେଡିସିର ସମସ୍ତ ମେମ୍ବର ବା ଆମ ଗାଁର ଯେତେ ପିଲା ଅଛୁ, ଆମେ ସମସ୍ତେ ଶ୍ରାବଣ ମାସର ଯେଉଁ ଦ୍ୱିତୀୟ ସୋମବାର ବାବା ମଲ୍ଲିକେଶ୍ୱରଙ୍କ ପାଖରେ ପାଣି ଢାଳିବା ପାଇଁ, ଜଳାଭିଷେକ କରିବା ପାଇଁ ଆମେ ଏଠିକି ଆସିଛୁ ପାଣି ବୁଡ଼େଇବା ପାଇଁ।
ଆମ ଗାଁର ପିଲାମାନେ, ବଡ଼ ଭାଇମାନେ, ବକୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଏମିତି ତ ମୋର ପାଖାପାଖି ହେଇଗଲାଣି 15 20 15 ବର୍ଷ ପାଖାପାଖି ହେଇଗଲାଣି ମୁଁ ଯାଉଛି। 2009ରୁ ମୁଁ ଯାଉଛି। ଭାଇ ମୋ ପୂର୍ବରୁ ଯାଉଥିଲା, ବକୁ ଭାଇ ତ ଆମ ତା ପୂର୍ବରୁ ଯାଇଥିଲା। ଏମିତିକି ଆମ ସାଙ୍ଗରେ ଭାଇମାନେ ଅଛନ୍ତି, ଯେଉଁମାନେ ଲାଷ୍ଟ ପାଖାପାଖି 20-22 ବର୍ଷ ହେଲା ଯାଉଛନ୍ତି ଠାକୁରଙ୍କ ପାଖକୁ। କେତେ? 25, 30, ହଁ, 33 ବର୍ଷ ହେଲା ଆମର ଗାଁରେ ଏଇଟା ଆରମ୍ଭ ହେଇଛି। କିନ୍ତୁ ଆମେମାନେ ଏବେ ଯେଉଁମାନେ ଅଛୁ, ପାଖାପାଖି 10-15 ବର୍ଷ ହେଲା ଠାକୁରଙ୍କ ପାଖକୁ ଯାଉଛୁ। ଆମ ଗାଁରେ ପ୍ରସିଦ୍ଧ ଦେବତା ଯୋଉ ପାତାଳ ଫୁଟା ଦେବତା ଆମେ କହୁ ବାବା ମଲ୍ଲିକେଶ୍ୱର, ତାଙ୍କୁ ଡାକିଦେଲେ ସେ ଓ କରନ୍ତି। ସେ ସେଇଭଳିଆ ଦେବତା ଆମର ଅଛନ୍ତି। ଆମେ ସବୁ ବର୍ଷ ତାର୍ତଲରୁ ଯାଉ ପାଣି ନେଇ। ଏ ବର୍ଷ ପାଖାପାଖି ବହୁତ ଛୋଟ ପିଲାମାନେ ଅଛନ୍ତି ଏବଂ ତାର୍ତଲରେ ବହୁତ ଅଧିକା ପାଣି ଅଛି ବୋଲି ଆମେ ଏଇଠି ପାଖ ଘାଟ ତାଳଦଣ୍ଡାରୁ ଆମେ ପାଣି ଉଠାଇବାକୁ ଆସିଛୁ। ଏବେ ଜଷ୍ଟ ଆମର କାମ ଆରମ୍ଭ ହେବ, ପାଣି ଲଗା କାମ ଆରମ୍ଭ ହେବ, ଆପଣମାନେ ଦେଖିପାରିବେ।
ଜୟ ମଲ୍ଲିକେଶ୍ୱର। ଆମର ବୋଲବମ୍ ସବୁବେଳେ ଆମେ ଏଠି ଭାଇମାନଙ୍କର ଗୋଟେ ଚାରା ମିଶୁଛି ଏଇ ବୋଲବମରେ। ଯିଏ ଯୁଆଡ଼େ ଯାଉ, ବାବାଙ୍କ ପାଖରେ ଆମେ ପାଣି ଢାଳିବାକୁ ଆସୁ ମଲ୍ଲେଶ୍ୱରଙ୍କ ପାଖକୁ, ଆମ ଗାଁ ମନ୍ଦିର ସିଏ। ଆଉ ତ କେଉଁଠି ଆମେ ଯାଇପାରୁନୁ, କିନ୍ତୁ ଆଜି ଏ ଘାଟରେ ଯେଉଁ ଆମେ ପାଣି ବୁଡ଼େଇ ଆସୁ, ଆମ ସବୁ ବର୍ଷ ତୀର୍ଥରେ ଯାଉ, କିନ୍ତୁ ଏଥିପାଇଁ ଆସିଲୁ। ପାଣି ଆସିଛି, ଆମ ସାଙ୍ଗରେ ବି ଛୋଟ ପିଲା ଆସିଛନ୍ତି, ସେଥିପାଇଁ ଆମେ ପାଣି ବୁଡ଼େଇବାକୁ ଦୂର ବାଟ ଗଲୁନୁ। ସବୁ ପିଲା, ଆମ ଭାଇମାନେ, ସବୁ ଭଉଣୀମାନେ ସମସ୍ତେ ବି ଆସିଛନ୍ତି। ଆମର ଗାଁର ଗୋଟେ ଭାଇଚାରା ସ୍ୱତନ୍ତ୍ର ଅଲଗା, ସେଥିପାଇଁ ଆମେ ଏଠି ଆସି ପାଣି ବୁଡ଼ିବାକୁ ସମସ୍ତେ ବି ଆସନ୍ତି। ଭିଡ଼ରେ ଏତେ ଭିଡ଼ ଏଠି ଥିଲା ଯେ ଆମେ ଛିଡ଼ା ହେଇଛୁ, ଏଥର ଜାଗା ପାଉନୁ କେଉଁଠି ବସିକି ଠାକୁରଙ୍କୁ ସେବନ ଇଏ ହେବ, ଭୋଗରାଗ ହେବ। ଆଉ ଏମିତି ଲୋକ ଦେଖୁଛନ୍ତି, ଲୋକ ବି ଚାଲିଛନ୍ତି। ଲୋକ ଭିଡ଼ରେ ଦେଖନ୍ତୁ, ପିଲାମାନେ ସବୁ ଠିଆ ହେଇଛନ୍ତି, ଆମ ଆଗରେ ବି ଠିଆ ହେଇଛନ୍ତି, କେମିତି ପାଣି ବୁଡ଼େଇବାକୁ ଚିନ୍ତା କରୁଛନ୍ତି। ଯାହା ହଉ, ଏଥର ତାଳଦଣ୍ଡା ଘାଟ ବହୁତ ପାଣି ଆସିଛି, ବହୁତ ଲୋକ।
ବୋଲବମ୍। ତ ଆଜି ଏ ଘାଟରେ ଦେଖ କେତେ ଭିଡ଼ ରହିଛି। ତ ପାଣି ବୁଡ଼େଇବା ଆମେ କାଉଡ଼ିଆ ମାନେ ଆସିଛନ୍ତି। ତ ଆମେ ଗୋଟେ ଭକ୍ତଙ୍କୁ ପଚାରିବା। ଭାଇ, ବୋଲବମ୍।
ବୋଲବମ୍।
ତ କେତେ ବର୍ଷ ହେଲା ଆସିଲେଣି?
ଆମେ 12-13 ବର୍ଷ ହେଲା ଆସୁଛୁ ଏମିତି ବୋଲବମ୍। କିନ୍ତୁ ସବୁ ବର୍ଷରୁ ଏ ବର୍ଷ ବହୁତ ଭଲ ଲାଗୁଛି, ଯେହେତୁ ଆମ କେଡିସି ଗ୍ରୁପ ବି ଆମକୁ ସପୋର୍ଟ କରିଛି। ବହୁତ ଭଲ ଲାଗୁଛି। ବହୁତ ଶୃଙ୍ଖଳତାରେ ବି ଆମେ ଆସୁଛୁ, ପାଣି ଉଠେଇ ଯିବୁ ଆଉ।
ତ ଭାଇ, ଏମିତି ଗାଁ ଲୋକ ଆସିଛନ୍ତି ନା ତମେ କେମିତି କଣ 7-8 ଜଣ ଖଣ୍ଡେ ଆସିଛ?
ନାଇଁ, ଆମ ଗାଁ ଲୋକ ସମସ୍ତେ ମିଶିକିରି ଆସିଛନ୍ତି, ସବୁ ଭାଇ ଏକଜୁଟ ହେଇକିରି କରତୁଠା ଗାଁରୁ। ବୋଲବମ୍।
ବୋଲ।